ନବୀନ ନିର୍ଦ୍ୱନ୍ଦ୍ୱରେ ନବମ ଥର ବିଜେଡି ସଭାପତି ନିର୍ବାଚିତ ହେଲେ। ବରିଷ୍ଠଙ୍କୁ ଥଇଥାନ ସହିତ 24ରେ ଫେଲ୍ ନେତାଙ୍କର ଭାଗ୍ୟ ମୁଖିଆଙ୍କ ପାଇଁ ସାଜିବ ଚ୍ୟାଲେଞ୍ଜ। ଦଳର ରାଜ୍ୟ କମିଟି ଚୟନରେ ମୁଣ୍ଡବିନ୍ଧା ସାଜିପାରନ୍ତି ଅସନ୍ତୁଷ୍ଟ। ଅପୋଜିସନରେ ଥାଇ ପଲିଟିକ୍ସ ହେବ ବଡ଼ ଆହ୍ୱାନ। ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରିଥିବା ନେତାଙ୍କୁ ପାନେ ଦେଲେ କି ନବୀନ? ଶଙ୍ଖପତିଙ୍କର ଅଭିଷେକ ଉତ୍ସବରେ ପାର୍ଟିର ବହୁ ଟାଣୁଆ ଚେହେରାଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଡକାଯାଇ ନଥିବାରୁ ପୁରୁଖା ଝାଡ଼ିଲେ ଅସନ୍ତୋଷ। ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ୟାଚ୍ ପକାଇଲା ଦଳ। ଯୋଗ୍ୟ ହେଲେ ଟଙ୍କା ମିଳିନି, ଏଭଳି 1,70,000 ମହିଳାଙ୍କୁ ଆସନ୍ତା 24ରେ ସୁଭଦ୍ରା ଟଙ୍କା ଦେବେ ରାଜ୍ୟ ସରକାର। ମାର୍ଚ୍ଚ 31 ପୂର୍ବରୁ ଆବେଦନକାରୀ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଏକାଠି ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବା ନେଇ ପ୍ରଭାତୀଙ୍କ ସୂଚନା। ଯାତ୍ରା କଳିରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବାର ଚର୍ଚ୍ଚା। ନରି ଓ ପ୍ରତାପଙ୍କ ପରେ ଆକ୍ଟର ବାପି ପଣ୍ଡାଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ମାଲିକ ସଂଘ ଅଣ୍ଟା ଭିଡୁଥିବାର ସୂଚନା। ବାପି କହିଲେ, ଆକ୍ସନକୁ ଡରିନି, ଆଗେ ବିବାଦ ତୁଟୁ। ସମୀକ୍ଷକଙ୍କର ଶଙ୍କା, କଳି ବଢ଼ିଲେ ଜଲିଉଡ୍ ବୁଡ଼ିବ। କାଙ୍ଗାଳ କରିଦେଲା ଅନଲାଇନ୍ ଗେମ୍, ଆକାଉଣ୍ଟରୁ 5 ଲକ୍ଷ ସଫା, ଋଣ ଟଙ୍କା ବି ଗୋଲ। ହାତ ଓ ବେକ କାଟି ଜଳେଶ୍ୱରରେ ସର୍ବସନ୍ତ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। ତେଣେ ଯୁବଗୋଷ୍ଠୀଙ୍କୁ ବିଶେଷଜ୍ଞଙ୍କ ପରାମର୍ଶ, ଦୂରେଇ ନ ରହିଲେ ଜାଲରେ ଫସିବ। ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ ପ୍ରକାଶ। 24 ପରୀକ୍ଷାର୍ଥୀ ରଖିଛନ୍ତି 100% ନମ୍ବର। ରାଜସ୍ଥାନରୁ ସର୍ବାଧିକ 7 ଜଣ ଟପ୍ପର। ତେଣେ ସଫଳତା ପଛର ରାଜ ବତାଇଲେ ଓଡ଼ିଶା ଟପ୍ପର। ଏବଂ ଆଗାମୀ 25 ଯାଏଁ ରାଜ୍ୟକୁ ଅଛି କାଳବୈଶାଖୀ କୋପ। ଆଜି ପାଇଁ 9 ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ହୋଇପାରେ କୁଆପଥର ବର୍ଷା।